ନମସ୍କାର, ଆପଣମାନଙ୍କୁ Odia Love Tips and Tricks channel ବହୁତ ବହୁତ ସ୍ବାଗତ କରୁଛି। ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ କହିବି କି ଏଇ ୩ଟି ଜିନିଷ ପ୍ରେମକୁ ସବୁବେଳେ ଆକର୍ଷିତ କରିଥାଏ ବା ଆଟ୍ରାକ୍ଟ କରିଥାଏ। ୟେସ୍ ଫ୍ରେଣ୍ଡସ୍, ଆପଣ ଜାଣିବା ପାଇଁ ଚାହୁଁଛନ୍ତି କି ସେ ୩ଟି ଜିନିଷ କ'ଣ କ'ଣ, ତ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଗୋଟେ କଥା କହିବି କି ଆପଣ ଯଦି ନୂଆ ନୂଆ ହ୍ୱାଟ୍ସଆପ୍ ଷ୍ଟାଟସ୍ ଭିଡ଼ିଓ ଖୋଜୁଛନ୍ତି ବା ଆପଣ ନିଜର ହ୍ୱାଟ୍ସଆପ୍ ଷ୍ଟାଟସ୍ ଭିଡ଼ିଓରେ ନୂଆ ନୂଆ ରୋମାଣ୍ଟିକ୍ ଭଲ ଭଲ ପୋଷ୍ଟ ରଖିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ ଗୋଟେ ଭଲ ଆପ୍ଲିକେସନ୍ ଆଣିଛି, ଯାହାର ନାଁ ଅଛି ଫ୍ରେଣ୍ଡସ୍ ଭିକ୍ଲିପ୍ ଆପ୍। ୟେସ୍ ଫ୍ରେଣ୍ଡସ୍, ଭିକ୍ଲିପ୍ ଆପ୍ ଆପଣଙ୍କୁ ନୂଆ ନୂଆ ଭଲ ମଜାଦାର ହ୍ୱାଟ୍ସଆପ୍ ଷ୍ଟାଟସ୍ ଭିଡ଼ିଓ ଦେଖିବାକୁ ମିଳିବ, ତା ସହିତ ଆପଣଙ୍କୁ ଭଲ ଭଲ ପୋଷ୍ଟ ମଧ୍ୟ ଦେଖିବାକୁ ପଡ଼ିବ। ତେଣୁକରି ଫ୍ରେଣ୍ଡସ୍, ଆପଣ ଯେଉଁ ଭିକ୍ଲିପ୍ ଆପ୍କୁ ଡାଉନଲୋଡ଼୍ କରନ୍ତୁ, ଯାହାର ଲିଙ୍କ୍ ମୁଁ ଡେସ୍କ୍ରିପ୍ସନ୍ ଦେଇଛି, ସେ ଡେସ୍କ୍ରିପ୍ସନ୍ ଆପଣ ଯାଇକି ଭିକ୍ଲିପ୍ ଆପ୍କୁ ଡାଉନଲୋଡ଼୍ କରନ୍ତୁ। ଆଉ ଗୋଟେ କଥା ହେଉଛି ଆପଣ ଦେଖନ୍ତୁ, ଯେଉଁ ଭିକ୍ଲିପ୍ ଆପ୍କୁ ଆପଣ ଯେତେବେଳେ ଡାଉନଲୋଡ଼୍ କରିକି ସାଇନ୍ ଅପ୍ କରିବେ, ସେତେବେଳେ ଆପଣଙ୍କୁ 50 ଟଙ୍କା ନିହାତି ମିଳିବ। ତେଣୁକରି ଫ୍ରେଣ୍ଡସ୍, ଆପଣ ଡେରି ନ କରିକି ଭିକ୍ଲିପ୍ ଆପ୍କୁ ଡାଉନଲୋଡ଼୍ କରନ୍ତୁ। ତ ଚାଲନ୍ତୁ ବିନା ଟାଇମ୍ ଭିଡ଼ିଓକୁ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ପ୍ରଥମ ଜିନିଷ ଯାହା ପ୍ରେମକୁ ସବୁବେଳେ ଆକର୍ଷିତ କରିଥାଏ ବା ଆଟ୍ରାକ୍ଟ କରିଥାଏ, ତାହା ହେଉଛି ଫ୍ରେଣ୍ଡସ୍ ପଜିଟିଭିଟି। ୟେସ୍ ଫ୍ରେଣ୍ଡ, ଦେଖନ୍ତୁ, ଏଇ ଯେଉଁ ପଜିଟିଭିଟି ନା ସବୁବେଳେ ପ୍ରେମକୁ ସବୁବେଳେ ଆକର୍ଷିତ କରିଥାଏ ବା ଆଟ୍ରାକ୍ଟ କରିଥାଏ ଏବଂ ସମସ୍ତଙ୍କୁ ଯେଉଁ ପଜିଟିଭିଟି ବହୁତ ଭଲ ଲାଗେ, ତା କେମିତି ଆପଣଙ୍କୁ କହିଦେଉଛି। ତ ଫ୍ରେଣ୍ଡ ଦେଖନ୍ତୁ, ଯେଉଁ ବ୍ୟକ୍ତିର ପଜିଟିଭିଟି ବହୁତ ଭଲ ଥାଏ ବା ତାର ଯଦି ବଡ଼ ଉତ୍ତମ ଚିନ୍ତାଧାରା ଥାଏ, ତ ସେଇ ଲୋକକୁ ଲୋକମାନେ ବହୁତ ଭଲ ପାଆନ୍ତି ଏବଂ ପସନ୍ଦ କରନ୍ତି। ତ ଆପଣ ଦେଖନ୍ତୁ, ସମସ୍ତଙ୍କୁ ପସନ୍ଦ ପଜିଟିଭିଟି ଲୋକ ବା ଭଲ ଚିନ୍ତାଧାରା ଲୋକ। ତ ଦେଖନ୍ତୁ, ସେମାନେ ପ୍ରୋବ୍ଲେମ୍ କ୍ଷେତ୍ରରେ ଯଦି ପଜିଟିଭ୍ ଭାବନ୍ତି ବା ଭଲ ଚିନ୍ତାଧାରା ରଖନ୍ତି ବା ପ୍ରୋବ୍ଲେମ୍ ସମୟରେ ସେମାନେ ଗାଡ଼ି ଦିଅନ୍ତିନି ବା ଭଲ କଥା କହିକି ସେଟାକୁ ଆଭଏଡ଼ କରିଦିଅନ୍ତି, ତ ସେଇ ଲୋକଙ୍କୁ ଲୋକମାନେ ବହୁତ ଭଲ ପାଆନ୍ତି ବା ସେଇଠି ପ୍ରେମଟା ହାରିଯାଏ ବା ପ୍ରେମଟା ସେ ଯେଉଁ ପଜିଟିଭିଟି ଆଡ଼େ ଆକର୍ଷିତ ହୋଇଥାଏ ବା ଆଟ୍ରାକ୍ଟ ହୋଇଥାଏ। ତେଣୁକରି ଆପଣ ଦେଖନ୍ତୁ, ଆପଣ ଯେତେବେଳେ ଯଦି କୌଣସି ଝିଅକୁ ଆଟ୍ରାକ୍ଟ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କର ମାଇଣ୍ଡରେ ବା ଆପଣଙ୍କ ମନରେ ସବୁବେଳେ ଭଲ ଚିନ୍ତାଧାରା ରହିବା ଦରକାର ବା ପଜିଟିଭିଟି ରହିବା ଦରକାର ବା ଆପଣଙ୍କର ମାଇଣ୍ଡରେ ପଜିଟିଭ୍ ଥିଙ୍କିଂ ରହିବା ଦରକାର, ଯାହାଦ୍ୱାରା ଆପଣ କୌଣସି ଝିଅକୁ ଇମ୍ପ୍ରେସ୍ କରିପାରିବେ ବା ପ୍ରେମରେ ଆପଣ ବିଜୟ ହାସଲ କରିପାରିବେ। ତେଣୁକରି ଫ୍ରେଣ୍ଡସ୍, ଆପଣ ନିଜର ମାଇଣ୍ଡରେ ଟିକେ ପଜିଟିଭିଟି ରଖନ୍ତୁ, ଯାହା ଆପଣଙ୍କ ପାଇଁ ବହୁତ ଭଲ ରହିବ। ପରବର୍ତ୍ତୀ ଜିନିଷ ହେଉଛି ଫ୍ରେଣ୍ଡସ୍, ଦେଖନ୍ତୁ କି ଲଭ୍ ବା ଭଲ ପାଇବା। ୟେସ୍ ଫ୍ରେଣ୍ଡ, ଦେଖନ୍ତୁ, ଏ ଦିନରେ ଦେଖିବ ନା ବହୁତ କମ୍ ଲୋକ ଅନ୍ୟ ଲୋକକୁ ଭଲ ପାଆନ୍ତି, କିନ୍ତୁ ଦେଖନ୍ତୁ ବହୁତ ଲୋକ ଥାନ୍ତି ଯେଉଁମାନେ ଅନ୍ୟ ଲୋକକୁ ଘୃଣା କରନ୍ତି। କେହି ଅନ୍ୟ ଜଣକୁ ଲଭ୍ କରନ୍ତି ନାହିଁ, ଭଲ ପାଆନ୍ତି ନାହିଁ, ଯେପର୍ଯ୍ୟନ୍ତ ସେ ଭଲ କାମ କରେ ନାହିଁ। ତ ସେ କ୍ଷେତ୍ରରେ ଦେଖନ୍ତୁ, ଆପଣ ସମସ୍ତଙ୍କୁ ଭଲ ପାଇବା ଦିଅନ୍ତୁ, ସମସ୍ତଙ୍କୁ ଭଲ ପାଇବାରେ ସମସ୍ତ ଗ୍ରହଣ କରନ୍ତୁ, ତ ସମସ୍ତଙ୍କୁ ବହୁତ ଭଲ ଲାଗିବ। ଏବଂ ଦେଖନ୍ତୁ, ଆପଣ ଯେଉଁ ବ୍ୟକ୍ତିକୁ ଭଲ ପାଇବେ, ତ ସେ ବ୍ୟକ୍ତି ଅବଶ୍ୟ ଦେଖନ୍ତୁ, ସେ ବ୍ୟକ୍ତି ଆପଣଙ୍କୁ ସମ୍ମାନ ଦେବ ଏବଂ ସେ ଆପଣଙ୍କୁ ମଧ୍ୟ ଭଲ ପାଇବ। ତେଣୁ ଆପଣ ଏଇ ଯେଉଁ ଭଲ ପାଇବା ନା ସମସ୍ତଙ୍କୁ ହରାଇ ଦିଏ ବା ସମସ୍ତେ ତା ଆଡ଼କୁ ଆକର୍ଷିତ ହୋଇଥାନ୍ତି। ତ ପ୍ରେମ କ୍ଷେତ୍ରରେ ଯେଉଁ ଭଲ ପାଇବା ନା ସମସ୍ତଙ୍କୁ ଆକର୍ଷିତ କରିଥାଏ ବା ପ୍ରେମଟା ସେଇ ଭଲ ପାଇବା ପ୍ରତି ଆଟ୍ରାକ୍ଟ ହେଇଥାଏ। ତେଣୁ ଫ୍ରେଣ୍ଡସ୍, ଆପଣଙ୍କ ହୃଦୟରେ ବା ଆପଣଙ୍କର ମନରେ ବା ଆପଣଙ୍କ କାର୍ଯ୍ୟରେ ଟିକେ ଭଲ ପାଇବା ରହିବା ଦରକାର, ଯାହାଦ୍ୱାରା ଆପଣ ପ୍ରେମକୁ ବି ହରାଇ ପାରିବେ ଏବଂ ଲୋକଙ୍କୁ ମଧ୍ୟ ଆକର୍ଷିତ କରିପାରିବେ। ତେଣୁ କରିକି ଆପଣ ସମସ୍ତଙ୍କୁ ଭଲ ପାଇବା ଦିଅନ୍ତୁ ଏବଂ ଭଲ ପାଇବା ନେବାକୁ ଆଶା ରଖନ୍ତୁ ନାହିଁ, ଯାହା ଆପଣଙ୍କ ପାଇଁ ବହୁତ ଭଲ ରହିବ। ପରବର୍ତ୍ତୀ ଜିନିଷ ହେଉଛି ଫ୍ରେଣ୍ଡସ୍, ଅନ୍ୟ ପାଇଁ ପ୍ରାର୍ଥନା କରିବା ବା ପ୍ରେ କରିବା। ୟେସ୍ ଫ୍ରେଣ୍ଡ, ଦେଖନ୍ତୁ, ଆଜିକାଲି ଦୁନିଆରେ ନା ଅନ୍ୟ ପାଇଁ ବହୁତ କମ୍ ଲୋକ ପ୍ରାର୍ଥନା କରନ୍ତି ବା ୱିଶ୍ କରନ୍ତି ବା କାମନା କରନ୍ତି, ବହୁତ କମ୍ ଲୋକ ଅଛନ୍ତି। ତେଣୁକରି ଆପଣ ଦେଖନ୍ତୁ, ଆପଣ ଯାହାକୁ ଭଲ ପାଉଛନ୍ତି ବା ଆପଣ ଯାହାର ଭଲ କାମନା କରିବା ପାଇଁ ଚାହୁଁଛନ୍ତି, ତ ତାଙ୍କ ପାଇଁ ଆପଣ ଭଲ ପ୍ରାର୍ଥନା କରନ୍ତୁ, ତାଙ୍କ ପାଇଁ ଭଗବାନଙ୍କଠୁ କିଛି ମାଗନ୍ତୁ, ତ ବହୁତ ଭଲ ରହିବ। ଆଉ ଯେତେବେଳେ ଜାଣିବ କି ସେଇ ଲୋକଟା କି ଆପଣ ତାଙ୍କ ପାଇଁ ପ୍ରାର୍ଥନା କରନ୍ତି, ସବୁଦିନ ଭଗବାନଙ୍କ ମୁଣ୍ଡିଆ ମାରନ୍ତି ବା ଘରି କରନ୍ତି କି ଆପଣ ସବୁବେଳେ ଭଲ ରୁହନ୍ତୁ ବୋଲି, ତ ଦେଖନ୍ତୁ, ଯେତେବେଳେ ଏ ବ୍ୟକ୍ତିରେ ଜାଣିବେ ନା, ଅବଭିୟସଲି ଦେଖନ୍ତୁ ତାଙ୍କ ହୃଦୟରେ ଆପଣଙ୍କ ପ୍ରତି ସମ୍ମାନ ବହୁତ ରହିବ ଏବଂ ଆପଣଙ୍କ ପ୍ରତି ସେ ବହୁତ ଆଟ୍ରାକ୍ଟ ହେଇଯିବ। ମାନେ ଏଠି ଗୋଟେ କଥା କହିବାକୁ, ମାନେ ଗୋଟେ ବାକ୍ୟରେ କହିବାକୁ ଗଲେ କି ସେଠି ଦେଖନ୍ତୁ, ପ୍ରେମଟା ହାରିଯାଉଛି ବା ପ୍ରେମଟା ସେ ଯେଉଁ ପ୍ରେ ପ୍ରତି ବା ପ୍ରାର୍ଥନା ପ୍ରତି ଆକର୍ଷିତ ହେଉଛି ବା ଆଟ୍ରାକ୍ଟ ହେଉଛି। ତେଣୁକରି ଆପଣ ଦେଖନ୍ତୁ, ସମସ୍ତଙ୍କ ପାଇଁ ବା ଆପଣ ଯାହାକୁ ଭଲ ପାଉଛନ୍ତି ବା ଯିଏ ଆପଣଙ୍କର କ୍ଲୋଜର ବା ଆପଣ ନିକଟତମ ବନ୍ଧୁଙ୍କ ପାଇଁ ପ୍ରାର୍ଥନା ନିହାତି କରନ୍ତୁ, ଯାହା ତାଙ୍କୁ ବହୁତ ଭଲ ଲାଗିବ। ଏବଂ ଏ କ୍ଷେତ୍ରରେ ନା ପ୍ରେମ ସବୁବେଳେ ହାରିଥାଏ। ସୋ ଫ୍ରେଣ୍ଡସ୍, ଏଇ ଯେଉଁ ତିନିଟା ଜିନିଷ ନା ସବୁବେଳେ ପ୍ରେମ ତାଙ୍କ ଆଡ଼େ ଆଟ୍ରାକ୍ଟ ହେଇଥାଏ ବା ଏଇ ଯେଉଁ ତିନିଟା ଜିନିଷ ପ୍ରତି ପ୍ରେମ ସବୁବେଳେ ଆକର୍ଷିତ ହୋଇଥାଏ। ତେଣୁ ଫ୍ରେଣ୍ଡସ୍, ଏଇ ତିନିଟା ଜିନିଷକୁ ଆପଣ କେବେ ବି ନିଜଠାରୁ ଦୂରେଇକି ରଖିବେ ନାହିଁ, ସବୁବେଳେ ଆପଣ ନିଜର ପାଖରେ ରଖନ୍ତୁ, ଯାହା ଆପଣଙ୍କ ବହୁତ ଭଲ ରହିବ ଏବଂ କାମରେ ମଧ୍ୟ ଆସିବ। ଏବଂ ଝିଅକୁ ପଟାଇବାର ଏଇଟା ଏଇ ତିନିଟା ଜିନିଷ ସବୁବେଳେ କାମରେ ଆସିଥାଏ। ତେଣୁକରି ଏଇ ତିନିଟା ଜିନିଷ ଆପଣ ସବୁବେଳେ ରଖନ୍ତୁ, ଯାହା ଝିଅଙ୍କୁ ବହୁତ ଭଲ ଲାଗିଥାଏ। ତ ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ ଫ୍ରେଣ୍ଡସ୍। ଭିଡ଼ିଓ ଭଲ ଲାଗିଥିଲେ ଫ୍ରେଣ୍ଡସ୍, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଆମକୁ ନିହାତି କମେଣ୍ଟ କରି ଜଣାଇବେ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା। ଭିଡ଼ିଓ ଦ୍ୱାରା ବହୁତ ବହୁତ ଧନ୍ୟବାଦ।